ପଦାରେ ପଡ଼ିଲା ବାହାନଗା ବ୍ଲକର ଏମ୍ଜିଏନ୍ଆରଜିଏସ୍ରେ ମିଳୁଥିବା ଗୁହାଳ ଘର ବଣ୍ଟନରେ ଅନିୟମିତତା ଅଭିଯୋଗ ପରେ ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ବାହାନଗା ବ୍ଲକରେ ବାଟବଣା ହୋଇଛି ସରକାରଙ୍କ ଗୁହାଳ ଘର ଯୋଜନା। ସରକାରଙ୍କ ଆଇନକୁ ଫୁ କରି ଗୋରୁ ଛେଳି ନଥିବା ଲୋକଙ୍କୁ ମିଳିଛି ଗୁହାଳ ଘର। ପୁଣି କାହା ଇସାରାରେ ବାହାନଗା ବ୍ଲକରେ ହେଉଛି ବେଆଇନ କାର୍ଯ୍ୟ? କେବେ ମିଳିବ ପ୍ରକୃତ ହିତାଧିକାରୀଙ୍କୁ ସରକାରୀ ସୁବିଧା? କେବେ ହେବ ଦିଆଯାଇଥିବା ଅଭିଯୋଗର ପର୍ଦ୍ଦାଫାଶ? ଏଣେ ହେବ କି କାର୍ଯ୍ୟାନୁଷ୍ଠାନ?
ମୋ ନାଁଟା ପ୍ରଶାନ୍ତ ସିଂ, ତାହାରପୁର 2 ନମ୍ବର ୱାର୍ଡ଼ର ମୋର ବାସିନ୍ଦା।
କ'ଣ ହେଇଛି? ଆପଣ ଆସି ଅଭିଯୋଗ କରୁଛନ୍ତି ବ୍ଲକ?
ମୁଁ ଅଭିଯୋଗ କରିବାର କ'ଣ ଯେ ଆମ 2 ନମ୍ବର ୱାର୍ଡ଼ର ସରକାରୀ ତରଫରୁ ଯେଉଁ ଗୁହାଳ ଘର ପାଇଁ ଆସିଥିଲା, ଆମ ବ୍ଲକର ଯେଉଁ ରହିଛନ୍ତି ୱାଚମ୍ୟାନ୍, ତାଙ୍କର ମାତ୍ର ଗୋଟିଏ ଗୋରୁ, ସେ ତାଙ୍କ ସ୍ତ୍ରୀ ନାଁରେ କରପସନ୍ କରିକି ଗୁହାଳ ଘର ପାଇଁ ସେକ୍ସନ୍ କରିକି ନେଇଛନ୍ତି। ତେଣୁ ମୁଁ ସେଥିପାଇଁ ବିଡ଼ିଓଙ୍କୁ ଗୋଟେ ଲିଖିତ ଦେଲି ଏବଂ ବିଡ଼ିଓ ମୋତେ ଗୋଟେ ଲିଖିତ ପ୍ରତିଶ୍ରୁତି ବି କରିକି ଗୋଟେ ଦେଇଛନ୍ତି ମୋତେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ଆମେ ଠିକ୍ ହିସାବରେ ଯେଉଁ ନ୍ୟାୟଯୁକ୍ତ କାମରେ ବାଛିକି ଲୋକଙ୍କୁ ଦିଆଯାଉ। ତାପରେ ବିଶେଷ କରି ଯେଉଁ ଆଗରୁ ଯେଉଁ ବ୍ଲକ ଅଧିକାରୀ ଥିଲେ, ଏଠି ଯେଉଁ ବିଡ଼ିଓ ଥିଲେ, ତାଙ୍କର ସମୟରେ ଏତେ କରପସନ୍ ହେଉନଥିଲା। ଏ ବିଡ଼ିଓ ଆସିଲା କତିରୁ ବାହାନଗା ବ୍ଲକରେ ବହୁତ କରପସନ୍ ହେଉଛି।
ସରକାର ଲୋକମାନଙ୍କ ହିତ ସାଧନ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରି ଡିଣ୍ଡିମ ପିଟୁଥିବା ବେଳେ ବାହାନଗା ବ୍ଲକରେ ଏହା ପ୍ରମାଣ ଲାଗିଛି ବି ନ୍ୟୁଜ୍ ହାତରେ। ସରକାରଙ୍କ ଗାଇଡଲାଇନ ଠାରୁ ଅଧିକ ଥିବା ଗୋରୁ, ଛେଳି ଓ କୁକୁଡ଼ା ଥାଇ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ଏବଂ ଅଯୋଗ୍ୟ ହିତାଧିକାରୀଙ୍କ କିଛି ନଥାଇ ସ୍ଥାନୀୟ କର୍ମଚାରୀ ଓ ଆଗଧାଡ଼ିର ନେତାମାନଙ୍କୁ ଗୁହାଳ ଘର ପ୍ରଦାନ କରିବା କେଉଁ ସମ୍ବିଧାନରେ ଲେଖା ଅଛି? ପ୍ରଥମ ଫେଜ୍ରେ ବ୍ଲକ ଠାରୁ ଆରମ୍ଭ କରି ଡିଆରଡିଏ ପର୍ଯ୍ୟନ୍ତ ଅନୁମୋଦନ କରିବା ସବୁଠୁ ଆଶ୍ଚର୍ଯ୍ୟ ଓ ପରିତାପର ବିଷୟ। ପୂର୍ବରୁ ହିତାଧିକାରୀମାନଙ୍କୁ ମନରେଗା, ରେସନ ସାମଗ୍ରୀ ବଣ୍ଟନ, ଆବାସ ଯୋଜନା ଓ ପାଇଖାନା ବଣ୍ଟନରେ ଅନିୟମିତତା ଥିବାର ଠୋସ୍ ପ୍ରମାଣ ମିଳିଥିବା ବେଳେ ଏବେ ଗୁହାଳ ଘର ବଣ୍ଟନର ପାତର ଅନ୍ତର ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି। ଅନୁସନ୍ଧାନରୁ ଜଣାଯାଏ, ବ୍ଲକରେ କିଛି କର୍ମଚାରୀ, କିଛି ରାଜନେତା, କିଛି କୁଜିନେତା ଆଉ କିଛି ପଞ୍ଚାୟତ ସ୍ତରୀୟ ଲୋକଙ୍କୁ ଦିଆଯାଇଥିବା ବ୍ଲକବାସୀ ଦୁଃଖ ଅନୁଭବ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ଅଭିଯୋଗ ପରେ ବି ତଦନ୍ତ ନ ହୋଇ ବିଭାଗୀୟ ଅଧିକାରୀ ନିଦାବିଷ୍ଣୁ ସାଜିବା କେତେ ଦୂର ସମୀଚୀନ? ସତେ ଯେମିତି 5ଟିର ଛାଟ ବୋଧେ ରାଜଧାନୀରେ ସୀମିତ। ବାହାନଗା ବ୍ଲକରେ ବିଭିନ୍ନ ସମସ୍ୟାକୁ ନେଇ ଛନ୍ଦି ହୋଇ ପଡ଼ିଥିବା ବେଳେ ତାହାରପୁରର ପ୍ରଶାନ୍ତ ସିଂ ନାମକ ବ୍ୟକ୍ତି ପୁଣି ଗୋରୁ ଗୁହାଳ ଘର ଜନୈକ ବ୍ଲକର କର୍ମଚାରୀଙ୍କୁ ମିଳିବାକୁ ପ୍ରଶ୍ନ ଉଠାଇଛନ୍ତି। କେଉଁ ଆଧାରରେ ଏବଂ କାହା ଛତ୍ରଛାୟା ତଳେ ରହି ବିଭାଗୀୟ ଅଧିକାରୀ ସରକାରଙ୍କ ନିୟମ 6ଟି ଗୋରୁ ଥିବା ବେଳେ ଗୋଟିଏ ଗୋରୁ ଥାଇ କିଭଳି ଗୁହାଳ ଘର ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଅଭିଯୋଗକାରୀ ଶ୍ରୀଯୁକ୍ତ ସିଂଙ୍କ ଅଭିଯୋଗ ଯଦି ସତ ହୁଏ, କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ ନା ଫାଇଲ ତଳେ ଚାପି ହୋଇଯିବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।